ଆସ ପିଲାମାନେ, ଆଜି ଆମେ ସଲ୍ଭ କରିବା ଅନୁଶୀଳନୀ 1Bର ନମ୍ବର 4। ଦେଇଛି ନା କ'ଣ? First number, 2 by x plus 3 by y is equal to 17 and 1 by x plus 1 by y is equal to 7. So କ'ଣ କରିବା ନା, ଦେଖିବା, ମନେ କରାଯାଉ 1 by x is equal to m O 1 by a is equal to n. Clear? Now ଏ ଯେଉଁ ପ୍ରଥମ ଇକ୍ୱେସନ୍ ଅଛି, କେମିତି ହେଇଯିବ ଦେଖ। 2 into 1 by x plus 3 into 1 by y is equal to 17 ଫର୍ମରେ ଅଛି। ସୋ ୟାକୁ ଆମେ କେମିତି ଲେଖିପାରିବା? 2m plus 3n is equal to 17, that will be your equation 1. ସେପରି ଭାବରେ 1 by x plus 1 by y is equal to 7. So ଲେଖିପାରିବା m plus n is equal to 7. That will be your equation 2. Clear? Next, ଦୁଇଟା ଯାକ ଇକ୍ୱେସନ୍ ପାଇଗଲେ। ଦୁଇଟା ଇକ୍ୱେସନ୍ ଭିତରୁ ଦେଖ, ଏଠି m ର ସହଗ କେତେ ଅଛି? 2। ଆଣ୍ଡ m ର ସହଗ ଏଠି କେତେ ଅଛି? 1। ଆଉ ଏଠି ବି ଏମ୍ ଏନ୍ ର ସହଗ ଅଛି 3, ଏଠି 1 ର ସହଗ ଅଛି 1। ସୋ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏଇ ଇକ୍ୱେସନ୍କୁ ଆମେ ଯଦି ଅପସାରଣ ପ୍ରଣାଳୀରେ ସଲ୍ଭ କରିବା, ଯଦି ଏମ୍କୁ ଆମେ ଏଲିମିନେଟ୍ କରିଦେବା, ସୋ କ'ଣ ହେବ ନା, ଏଇ ଇକ୍ୱେସନ୍ ସହିତ ମୁଁ 2 ମଲ୍ଟିପ୍ଲାଏ କରୁଛି, into 2. So the new equation will be 2m plus 2n is equal to 14. ୟାକୁ ବି ଇକ୍ୱେସନ୍ 2 କହିପାରିବା। କ୍ଲିୟର? ସୋ 3 ଦେଇଦେଉଛି, ବୁଝିବାକୁ ଠିକ୍ ହେବ। ଦେନ୍ ଆମେ ଇକ୍ୱେସନ୍ 1 ରୁ ଇକ୍ୱେସନ୍ 3କୁ ବିଯୋଗ କଲେ ଇକ୍ୱେସନ୍ 1 କ'ଣ ଆମର? ଇକ୍ୱେସନ୍ 1 ଏଇଟା 2m plus 3n is equal to 17 ବିଯୋଗ ଇକ୍ୱେସନ୍ 3 କେଉଁଟା? ଏଇଟା ଆମର equation 3, 2m plus 2n is equal to 14। ବିଯୋଗ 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 କଟିଲା, ଇଏ ହେଲା n is equal to 3। N ର ମାନକୁ ଯେକୌଣସି ଇକ୍ୱେସନ୍ରେ ପୁଟ୍ କରିଦେବା। ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 2 କେଉଁଟା? ଏଇଟା, m plus n is equal to 7. M plus m ର ଭ୍ୟାଲୁ ଜାଣିନେ, n ର ଭ୍ୟାଲୁ ହେଉଛି 3, 7. So m is equal to 7 minus 3 is equal to 4. Now ବର୍ତ୍ତମାନ 1 by x is equal to m. So 1 by x is equal to କେତେ ହେଇଯିବ? 4. Imply that x is equal to 1 by 4. ସେହିପରି ଭାବରେ 1 by y is equal to n, imply that 1 by y is equal to କେତେ ବାହାରିଛି? N କେତେ ବାହାରିଛି? 3। Imply that y is equal to 1 by 3. So ଲେଖିବା କ'ଣ ନା, ନିର୍ଣ୍ଣୟ ସମାଧାନ କେତେ? First 1 by 4, then 1 by 3.